ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ଯେଉଁ ଆମର ହୋମୱାର୍କ ଆସିଛି, ସମର ଭ୍ୟାକେସନ୍ ହୋମୱାର୍କ, ତା'ର ଆମେ ବିଜ୍ଞାନର ପାର୍ଟଟି କରିବା। ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ମୁଁ ଆମର ଭିଡ଼ିଓ ପ୍ଲେ ଲିଷ୍ଟକୁ ଯାଇକି ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ। ଠିକ୍ ଅଛି, ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଅଛି। ସପ୍ତମ ଶ୍ରେଣୀର ପ୍ରାୟ କରିସାରିଛି। ଏବେ ବିଜ୍ଞାନ ଆଉ ଗଣିତ କରିଥିଲେ ପ୍ରାୟ ହେଇଯିବ। ହେଲା, ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, ସବୁ କ୍ଲାସ୍ର କରିବା ହେଲା ହୋମୱାର୍କ। ତ ଦେଖ, ତ ପ୍ରଥମେ ଆସିବ ତୁମର ବିଜ୍ଞାନର। ଏବେ ବର୍ତ୍ତମାନ ଆଜି କରିବା ପ୍ରଥମ ନମ୍ବର, ଯେଉଁଟାକି ତୁମେ ବ୍ୟବହାର କରୁଥିବା ଓ ଘର ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖି ସେଥିମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ କେଉଁ ଗୁଡ଼ିକ ମନୁଷ୍ୟକୃତ ଲେଖ ବୋଲି ସେ ଆମକୁ କହିଛି। ଠିକ୍ ଅଛି, ଲେଖିବା। ତ ପ୍ରଥମ ନମ୍ବରର ଆନ୍ସର୍ ଲେଖିବ ତୁମେ। ପ୍ରଥମ ନମ୍ବର ତାର ଆନ୍ସର୍ ଲେଖିବ, ନିମ୍ନରେ 10ଟି ପଦାର୍ଥର ନାମ ଏବଂ ସେମାନଙ୍କର ପ୍ରାକୃତିକ ଓ ମନୁଷ୍ୟକୃତ ଆକାରରେ କରାଯାଇଛି। ଦେଖ, ପଦାର୍ଥର ନାଁ ପାଣି। ପ୍ରଥମେ ଆସିବ ପାଣି। ପାଣି ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ, ହେଲା। ତାପରେ ଦୁଇ, ଗଛ। ଗଛ ବି ପ୍ରାକୃତିକ, ଭଗବାନ ତିଆରି କରିଛନ୍ତି। ପଥର ଭଗବାନ ତିଆରି କଲାଟା ହେଉଛି ପ୍ରାକୃତିକ, ମଣିଷ ତିଆରି କଲାଟା ହେଉଛି କୃତ୍ରିମ। ହେଲା, ପଥର ପ୍ରାକୃତିକ, ମାଟି ପ୍ରାକୃତିକ, ବାତାସ। ବାତାସ ତୁମେ ପକ୍ଷୀ ବି ଲେଖିପାରିବ, ହେଲା, ଯାହାର ଜୀବନ ଅଛି। ଏବେ ତୁମେ କହିବ ମଣିଷ, ମଣିଷ କହିବ ଯେ ଏଇଟା କୃତ୍ରିମ ବୋଲିକି। କୃତ୍ରିମ ଉପାୟରେ ବି ହେଲାଣି, ହେଲା। ଏ ପକ୍ଷୀ, ପକ୍ଷୀଟା ବି ପ୍ରାକୃତିକରେ ଯିବ, ହେଲା। ଭଗବାନ ହିଁ ତିଆରି କରିଛନ୍ତି, ସୃଷ୍ଟି ତ ହୁଏ, ହେଲା। ବହି, ବହିଟା ଆମେ ମଣିଷ ତିଆରି କରିଛନ୍ତି। ଖାତା ମଣିଷ ତିଆରି କରିଛି। ଚକ୍, କଟର, ପେନସିଲ୍, ଏଗୁଡ଼ା ସବୁ ମଣିଷକୃତ, ହେଲା, ମଣିଷ ତିଆରି କରିଛି। କୁର୍ସୀ ମଣିଷ ତିଆରି କରିଛି। ଘର ମଣିଷ ତିଆରି କରିଛି। ଦେନ୍ ଆସିବ ସାଇକେଲ, ମଣିଷକୃତ। ତାପରେ ମୋବାଇଲ ମଣିଷକୃତ, ହେଲା। ଟିଭି, ରେଡ଼ିଓ, ହେଲା, ୱାସିଂ ମେସିନ୍, ଫ୍ରିଜ୍, ଏଟା ସବୁ ମଣିଷକୃତ, ହେଲା। ମଣିଷ ଯେଉଁଟା ତିଆରି କରିଛି, ମଣିଷକୃତ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ତୁମ ପାଇଁ ରହିବ ଯେ ଖାଇବା ସୋଡ଼ା ସହିତ କିଛି ଲେମ୍ବୁ ରସ ମିଶାଇ ପରୀକ୍ଷା କର। ଘଟୁଥିବା ପରିବର୍ତ୍ତନକୁ ଧ୍ୟାନପୂର୍ବକ ଆଲୋଚନା କରିବ। ଏହି ପରିବର୍ତ୍ତନର କାରଣକୁ ନିଜ ଭାଷାରେ ବର୍ଣ୍ଣନା କର ଏବଂ ଏଥିରୁ ଲେମ୍ବୁ ଅମ୍ଳ ଥିବା ବିଷୟରେ କ'ଣ ଜଣାପଡ଼ୁଛି ତାହା ଲେଖିବ ବୋଲି କହିଛି, ହେଲା। କ'ଣ କହିବା? ଖାଇବା ସୋଡ଼ା ସହିତ କିଛି ଲେମ୍ବୁ ମିଶାଇବା। ତୁମେ ଏଇଟା ସମସ୍ତେ ଜାଣିଛ ଯେ ଖାଇବା ସୋଡ଼ାଟା ହେଉଛି ଗୋଟେ କ୍ଷାରଟା ଆଉ ଲେମ୍ବୁ ରସ ହେଉଛି ଗୋଟେ ଅମ୍ଳ। ତ ଅମ୍ଳ ଆଉ କ୍ଷାରକ ଯେତେବେଳେ ମିଶନ୍ତି, ସେତେବେଳେ ଲବଣ ପ୍ରସ୍ତୁତ ହୁଏ। ଏଇଟା ପଢ଼ିଛ ଆଗରୁ ତୁମମାନେ, ଯଦି ବି ଜାଣିନ ଏବେ ଜାଣିନିଅ, ହେଲା। ତ ଲବଣ ହେଇଯାଏ, ବୁଝିଲେ? ତ ଏବେ ଦେଖିବା ଉତ୍ତର। ତ ଦେଖ, ଏଇଟା ହେଉଛି 2 ନମ୍ବର, 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପାଇଁ ତୁମେ ଲେଖିବ ପରୀକ୍ଷା ପ୍ରକ୍ରିୟା। ଏକ ପାତ୍ରରେ କିଛି ଖାଇବା ସୋଡ଼ା ନେବ, ନେଇକି ସେଥିରେ ଧୀରେ ଧୀରେ କିଛି ଲେମ୍ବୁ ରସକୁ ଦେବ। କ'ଣ ହେବ କହିଲ? ଫେଣ ସୃଷ୍ଟି ହେବ, ହେଲା। ତ କ'ଣ ହେବ? ଫେଣ ସୃଷ୍ଟି ହେବ। ଅବଲୋକନ କ'ଣ? ଅବଜରଭେସନ୍ ଆମେ କରିବା ଯେ, ଅବଜରଭେସନ୍ ଦେଖିବା, ନିରୀକ୍ଷଣ କରିବା। ଲେମ୍ବୁ ରସ କ'ଣ ହେବ? ପଡ଼ିବା ସହିତ, ହେଲା, ବବଲ, ହେଲା, ମାନେ ବୁରୁବୁରୁ, ହେଲା, ବୁଦ ବୁଦ ଲେଖିଲେ ବି ହେବ, ହେଲା, ବୁଦ ବୁଦ, ହେଲା, ବୁଦ ବୁଦ ସାଉଣ୍ଡ ହେବ, ହେଲା। ଆଉ କ'ଣ ହେବ? ୱାଟର ବବଲ୍, ମାନେ ଆମର ଫୁଟକା ବାହାରିବ, ହେଲା, ତିଆରି ହେବ, ହେଲା। ଜାଣିଛ ସମସ୍ତେ, ହେଲା, କରିଛ। ଆଉ ଯଦି କରିନ, କରିକି ଦେଖ, ବହୁତ ମଜା ଲାଗିବ। ଏହି ଯେଉଁ ବୁଦବୁଦ, ହେଲା, ଏହି ଯେଉଁ ଫେଣ, ଫେଣ ଲେଖି ବି ପାରିବ, ହେଲା। ଏହି ଫେଣ ତିଆରି ହେବା ଏକ ଦ୍ରୁତ ପ୍ରକ୍ରିୟା, ସ୍ପିଡ଼ଲି ହେବ, ହେଲା, ଯାହାକୁ କି, ହେଲା, ଫିଜିଂ ବୋଲି କୁହାଯାଏ। ଯାହା କ'ଣ କୁହାଯାଏ? ଫିଜିଂ ବୋଲି କୁହାଯାଏ, ହେଲା। ବୁଝିପାରିଲ? କିଛି ସମୟ ପର୍ଯ୍ୟନ୍ତ ଛୋଟ ଛୋଟ ବୁଲବୁଲି ଉପରକୁ ଉଠି ଫାଟିଯାଏ। ବୁଲବୁଲି ନାହିଁ, ଏଇଟା ହେବ ବବୁଲ, ହେଲା, ବବୁଲ, ହେଲା। ବବୁଲ ମାନେ ଏ ଯେଉଁ ଫୁଟକା, ହେଲା, ବବୁଲ ଉପରକୁ ଉଠିକି କ'ଣ ହେବ? ଫାଟିବ। ଏହି ସମୟରେ କାର୍ବନ ଡାଇଅକ୍ସାଇଡ଼ ବା CO2 gas ବାହାରୁଥାଏ। ଯେଉଁ ତୁମେ ଧୂଆଁ ଭଳିଆ ବାହାରିବ ଉପରେ, ସେଟା କୁହାହେବ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟା, ଅଙ୍ଗାରକାମ୍ଳ ଗ୍ୟାସଟା, ହେଲା। ଏଇ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସଟା ଆମେ ଦେଖିଥିବ ପିଲାମାନେ, ପିଇଥିବ ସୋଡ଼ା, ହେଲା, ସୋଡ଼ା ପିଇଛ କି ନାହିଁ? ବା ଆମର ଥମ୍ସଅପ୍, ସ୍ପ୍ରାଇଟ୍ ପିଇଥିବ, ଧୂଆଁ ଭଳିଆ ବାହାରୁଛି, ସେଇଟା ବି ଅଙ୍ଗାରକାମ୍ଳ ଗ୍ୟାସଟା, କାରଣ ସେ ଭିତରେ କାର୍ବନିକ ଅମ୍ଳ ଦିଆଯାଇଥାଏ। ଠିକ୍ ଅଛି, ନେକ୍ସଟ ଦେଖ। ପାତ୍ର ଥିବା ମିଶ୍ରଣ କିଛି ସମୟ ପରେ ଶାନ୍ତ ହେଇଯିବ। ମାନେ ଯେଉଁ ମିଶ୍ରଣଟା ଆମର ବୁରବୁର ବୁରବୁର ହେଉଥିବ, ସେ ସାଉଣ୍ଡ ଅଟୋମେଟିକ୍ କିଛି ସମୟ ପରେ କ'ଣ ହେଇଯିବ? ବନ୍ଦ ହେଇଯିବ। କାରଣ ସେ ଯେତେବେଳେ ଲବଣରେ ପରିଣତ ହେଇଯିବ, ଅମ୍ଳ କ୍ଷାର ମିଶିକି ଯେତେବେଳେ ଲବଣ ହେଇଯିବେ, ଗ୍ୟାସ୍ର ପରିମାଣ ଯେତେବେଳେ କମିଯିବ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ବାହାରୁଥିଲା କି ନାହିଁ? ତ ସେ ଯେଉଁ ଯେତେବେଳେ ଆମର ଅମ୍ଳ କ୍ଷାରକୁ ମିଶିକି ଲବଣ ପ୍ରସ୍ତୁତ ହେଇଯିବେ, ସେତେବେଳେ ସେଇ ବବଲ୍ ଆଉ ବାହାରିବା ବନ୍ଦ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା। ତାପରେ କାରଣ ଆର ଦେଇଛି। ଦେଖ, କାରଣ ପଚାରିଥିଲା, କାରଣ ଲେଖିବ।
ଖାଇବା ସୋଡ଼ା ହେଉଛି ଏକ କ୍ଷାର, ଯାହାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ବୁଝ ଟିକେ। ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଲା NaOH ହେଲା, ସୋଡ଼ିୟମ୍ NaOH2 ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍। ଲେମ୍ବୁ ରସ, ଲେମ୍ବୁ ରସରେ ଥାଏ ସାଇଟ୍ରିକ୍ ଅମ୍ଳ ହେଲା, ବା ଆମର ସେଟା ହେବ ରିଆକ୍ସନଟା ଏ ଟାଇପ୍ର ହେବ ହେଲା। ଏଇଟା ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଲା। ଯେତେବେଳେ ସାଇଟ୍ରିକ୍ ଏସିଡ଼ର ଏଇଟା ହେଲା ସାଇଟ୍ରିକ୍ ଏସିଡ଼ ସହିତ ମିଶେ, ସେତେବେଳେ କ'ଣ ବାହାରେ ନା ସୋଡ଼ିୟମ୍ ସାଇଟ୍ରେଟ୍ ବାହାରେ। ଏଇଟା ହେଲା sodium citrate plus water and carbon dioxide ବାହାରିବ ହେଲା। ଏଇଟା ଦରକାର ନାହିଁ, ଖାଲି କହିଦେଉଛି। ଯେତେବେଳେ ଏହି ଅମ୍ଳ ଓ କ୍ଷାର ମିଶିଯାଏ, ତେବେ ଏକ ରାସାୟନିକ ପ୍ରତିକ୍ରିୟା ଘଟେ। ଏହାକୁ ଅମ୍ଳ କ୍ଷାର ପ୍ରତିକ୍ରିୟା ବା ପ୍ରଶମନୀକରଣ ମଧ୍ୟ ଓଡ଼ିଆରେ କୁହାଯାଏ। ଅମ୍ଳ କ୍ଷାର ପ୍ରତିକ୍ରିୟା ବା ପ୍ରଶମନୀକରଣ, ପ୍ରଶମନୀକରଣ ବୋଲି କୁହାଯାଏ ହେଲା, ମନେ ରଖିବ। ଏହି ପ୍ରତିକ୍ରିୟାରେ ତିନିଟା ପଦାର୍ଥ ତିଆରି ହୁଏ। କ'ଣ କ'ଣ ହୁଏ ନା ଲେଖିବ, ଗୋଟେ ବାହାରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ପାଣି ବାହାରେ, ଆଉ ଗୋଟେ ପ୍ରକାର ସଲ୍ଟ ବା ଲବଣ ବାହାରେ ହେଲା। ତାପରେ ଲେଖିବ, ଗ୍ୟାସ୍ ବାହାରିବା ଦ୍ୱାରା ଆମେ ହେଲା ବବଲ୍, ହେଲା ବବଲ୍ ଓ ଫିଜ୍ ଦେଖିଥାଉ ହେଲା। ତାପରେ ଲେଖିବ ନିଷ୍କର୍ଷ କ'ଣ ନା ଏହି ପରୀକ୍ଷାରୁ ସ୍ପଷ୍ଟ ହୁଏ ଯେ ଲେମ୍ବୁ ରସରେ ଅମ୍ଳ ହେଲା ଅଛି, କାରଣ ଯେତେବେଳେ ଏହାକୁ ଏକ କ୍ଷାର ବା ଖାଇବା ସୋଡ଼ା ସହିତ ମିଶାଯାଏ, ତେବେ ତୁରନ୍ତ ପ୍ରତିକ୍ରିୟା ହୋଇକରି କ'ଣ ହୁଏ ନା ସେଥିରୁ ଗ୍ୟାସ୍ ବାହାରେ। ଏହିପରି ଆମେ ସରଳ ପରୀକ୍ଷା ଦ୍ୱାରା ଆମେ କ'ଣ କରିପାରିବା, ଜାଣିପାରିବା ଯେ ଲେମ୍ବୁରେ କ'ଣ ଅଛି, ଅମ୍ଳ ଅଛି, ଲେମ୍ବୁରେ ଅମ୍ଳ ରହିଛି ହେଲା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର ପ୍ରଶ୍ନ ଦେଲା, ତୁମେ ଘରେ ମିଳୁଥିବା ବିଭିନ୍ନ ବସ୍ତୁ ଯେପରିକି ଲୁହା ଚାମଚ, ଆଲୁମିନିୟମ ପାତ୍ର, ପ୍ଲାଷ୍ଟିକ୍ ବୋତଲ, କାଠ, କାଗଜ, କାଚ ଇତ୍ୟାଦି ମଧ୍ୟରୁ 10ଟି ବସ୍ତୁର ତାଲିକା ପ୍ରସ୍ତୁତ କର। ସେଗୁଡ଼ିକୁ ଧାତୁ ବା ମେଟାଲ, ଅଧାତୁ ନନ୍ ମେଟାଲ ଭାବରେ ବର୍ଗୀକୃତ କରିବା ଏବଂ ସେଥିମଧ୍ୟରୁ କେଉଁଗୁଡ଼ିକ ବିଦ୍ୟୁତ ପରିବାହକ ତାହା ଚିହ୍ନଟ ମଧ୍ୟ କରିବେ ଆଉ ବର୍ଣ୍ଣନା କରିବେ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆନ୍ସର୍ ଲେଖିବା। ତ ଏଇଟା ହେଲା 3 ନମ୍ବର ହେଲା। କେତେ ନମ୍ବର? 3 ନମ୍ବର, ବସ୍ତୁମାନଙ୍କର ବର୍ଗୀକରଣ ତାଲିକା। ଦେଖ, ଏମିତି 1 ନମ୍ବର, 2 ନମ୍ବର ଏମିତି ସିରିଏଲି ଲେଖି ଲେଖି ପଳାଇବ ହେଲା। ବସ୍ତୁର ନାଁ, ଲୁହା ଚାମଚ, ଏଇଟା ଧାତୁ ନା ଅଧାତୁ? ଧାତୁ। ଯଦି ଧାତୁ ତାହେଲେ ବିଦ୍ୟୁତ ପରିବାହୀ, ବିଦ୍ୟୁତ ପରିବାହୀ ହେଲା। ଆଉ ଗୋଟେ ହେଲା, ଏଇଟା ସୁପରିବାହୀ ଲେଖିଦିଅ, ସୁପରିବାହୀ। ଆଉ ଗୋଟେ କୁପରିବାହୀ, କୁପରିବାହୀ ହେଲା। ମୁଁ ଲେଖିଦେଇଛି, ଦେଖିବ ହେଲା। ସୁପରିବାହୀ କ'ଣ ନା ଯେଉଁଟା ହେଇପାରିବ ସେଟା ସୁପରିବାହୀ ହେଲା, ଆଉ ଯେଉଁଟା ହେଇପାରିବନି କୁପରିବାହୀ ହେଲା। ବୁଝିପାରୁଛ ତ? ଯାହା ଦେଇକିରି ବିଦ୍ୟୁତ ଯାଇପାରିବ ସେ ବିଦ୍ୟୁତର ସୁପରିବାହୀ, ଆଉ ଯାହା ଦେଇ ଯାଇପାରିବନି ସେଟା ବିଦ୍ୟୁତର କୁପରିବାହୀ। ବୁଝିପାରିଲ ତ? ଧାତୁ, ସବୁ ଧାତୁ ଗୁଡ଼ିକ ବିଦ୍ୟୁତର ପ୍ରାୟ କ'ଣ ସୁପରିବାହୀ ଅଟେ। ଆଲୁମିନିୟମ ପାତ୍ର, ଏଇଟା ବି ଗୋଟେ ଧାତୁଟା, ତ ଇଏ ବି ବିଦ୍ୟୁତର ସୁପରିବାହୀ, ଏଇଟା ହଁ ଲେଖିବ। ତମ୍ବା ତାର, ତମ୍ବା ତାର କ'ଣ ନା ଏଇଟା ଗୋଟେ ଧାତୁ, ତ ଇଏ ବି ବିଦ୍ୟୁତ ପରିବହନ କରିବ ହେଲା, ହଁ ଲେଖିବ। ଇସ୍ପାତ କାଚ ହେଲା, ଇସ୍ପାତ ଚାକୁ ହେଲା, ଇସ୍ପାତରେ ତିଆରି ଚାକୁ ଯେଉଁ ଆମେ ବ୍ୟବହାର କରୁଛନ୍ତି ଘରେ, ସିଏ ବି ଗୋଟେ ଧାତୁ, ତ ଇଏ ବି ବିଦ୍ୟୁତ ପରିବହନ କରିବ। ସେମିତି ଯଦି ପନିକି ଦେଖିବା, ପନିକି ଯେଉଁ ଫଳ କାଟୁଛନ୍ତି ସିଏ ବି ଗୋଟେ ଧାତୁ, ତ ସିଏ ବି ବିଦ୍ୟୁତ ପରିବହନ କରିବ ହେଲା। ତାପରେ ଲେଖିବ ଚଟୁ ହେଲା, ଚଟୁ, ଚଟୁ ବି ଗୋଟେ ଧାତୁ, ସିଏ ବି ବିଦ୍ୟୁତ ପରିବହନ କରିବ। ପ୍ଲାଷ୍ଟିକ୍ ବୋତଲ ଅଧାତୁ, ତ ସିଏ ବିଦ୍ୟୁତ ପରିବହନ କରିବ ନାହିଁ ହେଲା। କାଠ, କାଠଟା ଦେଇକରି ଯିବନି, କଞ୍ଚା କାଠ ହେଇଥିଲେ ବିଦ୍ୟୁତ ପରିବହନ କରିବ। ଯଦି ଶୁଖିଲା କାଠ, ଶୁଖିଲା କାଠ ଏଠି ଲେଖିଦେବ ହେଲା, ଶୁଖିଲା କାଠ, ଶୁଖିଲା କାଠଟା ଅଧାତୁ ଯେହେତୁ ସେ ବିଦ୍ୟୁତ ପରିବହନ କରିବ ନାହିଁ। ତାପରେ କାଗଜ, ତା ଦେଇକି ମଧ୍ୟ ଅଧାତୁ ହେଇଥିବ, ବିଦ୍ୟୁତ ପରିବହନ କରିବ ନାହିଁ। କାଚ ଅଧାତୁ, ବିଦ୍ୟୁତ ପରିବହନ କରିବନି। ରବର କରିବ ନାହିଁ। ବୁଝିଲ? ନେକ୍ସଟ ଯିବା। ତ ଲେଖିବ ତୁମେ ଧାତୁ ହେଲା। ସାଧାରଣତଃ ଧାତୁ ଗୁଡ଼ିକ ବିଦ୍ୟୁତ ଭଲ ଭାବରେ ପରିବହନ କରନ୍ତି, ଯେପରିକି ଲୁହା, ତମ୍ବା, ଲୁହା ଆଉ ତମ୍ବା, ଆଲୁମିନିୟମ, ଏଗୁଡ଼ା ସବୁ ଗୋଟେ ଗୋଟେ ଧାତୁ ହେତୁ ଏହା ଦେଇକରି ବିଦ୍ୟୁତ ପରିବହନ ହେବ ହେଲା। ଅଧାତୁ ହେଲା, ଅଧାତୁ ମାନେ ସାଧାରଣତଃ ବିଦ୍ୟୁତ ପରିବହନ କରିବେ ନାହିଁ, ବିଦ୍ୟୁତ ପରିବହନ କରନ୍ତି ନାହିଁ, ଯେପରିକି ପ୍ଲାଷ୍ଟିକ୍, କାଠ, କାଚ ହେଲା, ଏଗୁଡ଼ା ସବୁ ବିଦ୍ୟୁତ ପରିବହନ କରିବେ ନାହିଁ ହେଲା। ରବର ଗୋଟା କରିବେ ନାହିଁ। ଏହିପରି ତୁମେ ଆହୁରି ଘରେ ଥିବା ଅନ୍ୟ ବସ୍ତୁ ଗୁଡ଼ିକୁ ମଧ୍ୟ ତୁମେ ବର୍ଗୀକରଣ କରିପାରିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ ଯେ ତୁମ ଆଖପାଖରେ ବିଭିନ୍ନ ପତ୍ର ସଂଗ୍ରହ କରିକି ତୁମ ଖାତାରେ ଅଠା ସାହାଯ୍ୟରେ ଲଗାଇବ ଏବଂ ପ୍ରତ୍ୟେକ ଚିତ୍ର ତଳେ ଏହାର ନାମ ଦେବ। ଠିକ୍ ଅଛି। ତ ଏଇଟା ତୁମେ ନିଜେ କରିପାରିବ ହେଲା। ପତ୍ର ସଂଗ୍ରହ କରିବ, କରିକି ଅଠା ସାହାଯ୍ୟରେ ତୁମେ ଲଗାଇବ ହେଲା ପତ୍ର ଗୁଡ଼ିକୁ ହେଲା। ତ ଏଇଟା ହେଉଛି 3 ନମ୍ବର ପ୍ରଶ୍ନର ଉତ୍ତର ହେଲା।
ତ ତୁମ ଆଖପାଖରୁ ବିଭିନ୍ନ ପ୍ରକାର ପତ୍ର ସଂଗ୍ରହ କରିବ, ଯେପରିକି ଆମ୍ବ ପତ୍ର, କଦଳୀ ପତ୍ର, ନିମ୍ବ ପତ୍ର, ତୁଳସୀ ପତ୍ର, ଗୋଲାପ ପତ୍ର, ଏଗୁଡ଼ା ସବୁ ହେଲା। ପରେ ଏହି ପତ୍ର ଗୁଡ଼ିକୁ ତୁମ ଖାତାରେ ସୁନ୍ଦର ଭାବରେ ଅଠା କରିକି ଲଗାଇବ। ହେଲା, ଏଇଟା ତୁମେ ଜାଣିପାରୁଛ, ଆମ୍ବ ପତ୍ର, କଦଳୀ ପତ୍ର, ହେଲା, ନିମ୍ବ ପତ୍ର, ତୁଳସୀ ପତ୍ର, ଗୋଲାପ ପତ୍ର, ହେଲା, ଏଗୁଡ଼ା ସବୁ ତୁମେ ଦେଖିବ। ମୁଁ ଦେଖ ଟିକେ ତୁମକୁ ଚିତ୍ର ଆକାରରେ ଦେଖାଇ ଦେଉଛି। ତ ଏଇଭଳିଆ ବିଭିନ୍ନ ପ୍ରକାର ପତ୍ର ଗୁଡ଼ିକୁ ସବୁ ଚିତ୍ର, ଏଇ ଯେଉଁ ପତ୍ର ଗୁଡ଼ିକ ଦେଖୁଛ, ଏମିତି ପତ୍ର ଗୁଡ଼ିକୁ କ'ଣ କରିବ ତୁମେ ନେଇକି ଲଗାଇବ। ହେଲା, ଆଉ ଯେଉଁ ଗଛର ପତ୍ର ନେଉଛ ତା ତଳେ ତାର ନାଁ ଲେଖିବ। ହେଲା, ଏଇଟା ପତ୍ର ଯାହା ଦେଖୁଛ, ବିଭିନ୍ନ ପ୍ରକାର ପତ୍ର ଅଛି ଏଠି। ହେଲା, ତ ପତ୍ର ଗୁଡ଼ିକ ନାଁ ଲେଖିଦେଲ। ହେଲା, ତାପରେ କ'ଣ କରିବ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ, ହେଲା, ତୁମ ଘର ଓ ପାଖାପାଖି ପରିବେଶରେ ଘଟୁଥିବା ପରିବର୍ତ୍ତନ, ଯେପରିକି ପରିବା ପଚିଯିବା, ଦୁଧ ଦହି ହେବା, ଲୁହାରେ କଳଙ୍କି ଲାଗିବା, ଗଛର ବୃଦ୍ଧି ହେବା ମଧ୍ୟରୁ କିଛି ଉଦାହରଣ ଚିହ୍ନଟ କର। ପ୍ରତ୍ୟେକ ପରିବର୍ତ୍ତନକୁ ଅନୁଧ୍ୟାନ କରି ରାସାୟନିକ ଓ ଭୌତିକ ପରିବର୍ତ୍ତନ ଗୁଡ଼ିକର ତାଲିକା କରିବାକୁ କହିଛି ଆମକୁ। ଦେଖ କେମିତି କରିବ 5 ନମ୍ବରଟା। ତ ଏଇଟା ହେଉଛି 5 ନମ୍ବର। 5 ନମ୍ବରର ପ୍ରଶ୍ନ ଦେଖ, ପ୍ରଶ୍ନର ଉତ୍ତର କରିବା। ଘର ପାଖ ପରିବେଶରେ ଘଟୁଥିବା ପରିବର୍ତ୍ତନ। ଆମ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟେ। ଏହି ପରିବର୍ତ୍ତନ ଗୁଡ଼ିକୁ ମୁଖ୍ୟତଃ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ଭାବରେ ଆମେ ବିଭାଜନ କରିଥାଉ। ଠିକ୍ ଅଛି, ବୁଝିଲା କି ନାହିଁ? ନେକ୍ସଟ ଦେଖ, ନେକ୍ସଟ ଲେଖିବ ଏମିତି ଭୌତିକ ପରିବର୍ତ୍ତନ। ହେଲା, ଭୌତିକ ପରିବର୍ତ୍ତନ ଲେଖିକି ଲେଖିବ, ଯେଉଁଟାକି ଫିଜିକାଲ ଚେଞ୍ଜ କୁହାଯାଉଛି। ତ ଲେଖିବ, ହେଲା, ସଂକଳ୍ପନା, ଯେଉଁ ପରିବର୍ତ୍ତନରେ କି କୌଣସି ନୂତନ ପଦାର୍ଥ ତିଆରି ହୁଏ ନାହିଁ ଏବଂ କେବଳ ଆକାର, ଅବସ୍ଥା ଓ କିଛି ରୂପରେ ପରିବର୍ତ୍ତନ ହୁଏ, ସେହି ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ କୌଣସି କିଛି ପରିବର୍ତ୍ତନ ହେବ ନାହିଁ, କେବଳ ତା'ର ଆକାର, ରୂପ ଗୁଡ଼ା ସବୁ ବଦଳିପାରେ। ହେଲା, ତାପରେ ବିଶେଷତା ଯଦି ଆମେ ଦେଖିବା, ବିଶେଷତା ହେଲା ନୂତନ ପଦାର୍ଥ ତିଆରି ହେବ ନାହିଁ, ପରିବର୍ତ୍ତନ ପୁନଃ ପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ ହେଲା, ପୁନଃ ପ୍ରତ୍ୟାବର୍ତ୍ତୀ ହେଲା ଆଉ ହୋଇପାରେ ବା ରିଭର୍ସିବଲ୍ ହେବ, ବେକ୍ ହେବ, କେବଳ ଦୃଶ୍ୟ ରୂପରେ ପରିବର୍ତ୍ତନ ହେବ, ହେଲା, ଦେଖାଯିବ। ହେଲା, ବୁଝିପାରିଲ? ତାପରେ ନେକ୍ସଟ ଦେଖିବା, ଯଦି ଏହାର ଉଦାହରଣ ଦେଖିବା, ବରଫ ଗଳିକି ପାଣି ହେବା ବା ତରଳିବା। ଏଠାରେ ବରଫ ପାଣିରେ ପରିବର୍ତ୍ତନ ହୁଏ, କିନ୍ତୁ କିଛି ପଦାର୍ଥ, ହେଲା, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ସୃଷ୍ଟି ହୁଏ ନାହିଁ। ବୁଝିପାରିଲ? ଏମିତି ଲେଖିଦେବ। ଠିକ୍ ଅଛି। ନେକ୍ସଟ, ପାଣି ଫୁଟି ବାଷ୍ପ ହେବା। ତାପ ଦେଲେ ପାଣି ବାଷ୍ପରେ ପରିଣତ ହୁଏ। ହେଲା, ଏଟା ବି କିଛି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ଚିନି ପାଣିରେ ମିଶିଯିବା, ଚିନି ପାଣିରେ ମିଶିଯିବା, ଏଇଟା ଚିନି ଦୃଶ୍ୟରୁ ହଟିଯିବ, କିନ୍ତୁ ନୂଆ ପଦାର୍ଥ କିଛି ତିଆରି ହେବ ନାହିଁ। ହେଲା, ଦେଖାଯିବନି ଚିନିଟା, କିନ୍ତୁ ମିଶିଯିବ, କିନ୍ତୁ ନୂଆ ପଦାର୍ଥ କିଛି ସୃଷ୍ଟି ହେବ ନାହିଁ। କାଗଜ କାଟିବା, ଆକାରରେ ପରିବର୍ତ୍ତନ ହେବ, ମାତ୍ର କାଗଜରେ କିଛି ପରିବର୍ତ୍ତନ ହେବ ନାହିଁ। କାଗଜଟା କାଗଜ ହିଁ କହିବା ଆମେ, କିନ୍ତୁ ତାକୁ ଆକୃତି ଆମେ ଦେବା ବିଭିନ୍ନ ପ୍ରକାର। ବେଲୁନ, ତାପରେ ଆସିଲା ବେଲୁନ ଫାଟି ଫୁଲିବା, ଆକାର ବଢ଼ିବ କିନ୍ତୁ କିଛି ପଦାର୍ଥରେ ପରିବର୍ତ୍ତନ ରହିବ ନାହିଁ। ପୁଣି ପବନ ଛାଡ଼ିଦେଲେ ସେ ଅବସ୍ଥାକୁ ପଳେଇ ଆସିବ। ବୁଝିଗଲା? ନେକ୍ସଟ ଦେଖିବା, ଏଇଟା ହେଲା ଭୌତିକ ପରିବର୍ତ୍ତନ କଥା କହିଲି। ବର୍ତ୍ତମାନ ଆମେ ଦେଖିବା ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ ଯେଉଁଟା କୁହାଯାଉଛି। ଆର ଯଦି ଆମେ ଡେଫିନେସନ୍ ଦେଖିବା, ହେଲା, ସଂଜ୍ଞା, ହେଲା, ସଂଜ୍ଞା ଦେଖିବା ଯଦି, ତ ଯେଉଁ ପରିବର୍ତ୍ତନରେ ନୂତନ ପଦାର୍ଥ ତିଆରି ହୁଏ ଏବଂ ପୁନଃ ପୂର୍ବ ଅବସ୍ଥାକୁ ହେଲା ଫେରିବା କଷ୍ଟକର, ସେହି ପରିବର୍ତ୍ତନକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ବୁଝିପାରୁଛ ସମସ୍ତେ? ଆର ଯଦି ଆମେ ବିଶେଷତା କଥା ଦେଖିବା, ବିଶେଷତା ହେଲା ନୂତନ ପଦାର୍ଥ ତିଆରି ହେବ, ପରିବର୍ତ୍ତନଟା ଏଇଟା ହେଲା ଗୋଟେ ସ୍ଥାୟୀ ପରିବର୍ତ୍ତନ, ବେକ୍ ହେବ ନାହିଁ ନିଜ ଅବସ୍ଥାକୁ, ରଙ୍ଗ, ଗନ୍ଧ, ତାପ ଇତ୍ୟାଦି ସୃଷ୍ଟି ବା ପରିବର୍ତ୍ତନ ଦେଖାଯିବ, ଆଉ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହେବ ଏବଂ କ'ଣ ହେବ ନା ଓଜନ ମଧ୍ୟ କମିବ, ଓଜନରେ ହ୍ରାସ ହେବ, ହ୍ରାସ ହେବ, ହେଲା, ଓଜନ ବି କମିଯିବ। ହେଲା, କାଠଟା ଆମେ ନେଇଛନ୍ତି 5 କେଜିଆ କାଠ, କିନ୍ତୁ ପାଉଁଶ ହେଲା ପରେ 5 କେଜି ପାଉଁଶ ଆସିବ ନାହିଁ। ବୁଝିପାରୁଛ? ବର୍ତ୍ତମାନ ଆମର ବିଜ୍ଞାନର ମଧ୍ୟ ସରିଗଲା। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଗଣିତର ସପ୍ତମ କ୍ଲାସ୍ର ଗଣିତ ଦେଖିବା। ରହୁଛି, ଜୟ ଜଗନ୍ନାଥ।